ଆପଣ କୌଣସି ଇନଷ୍ଟିଚ୍ୟୁଟରେ ପିଜିଡିସିଏ କିମ୍ବା ଡିସିଏ କରୁଛନ୍ତି କିମ୍ବା କୌଣସି ଅଦର କମ୍ପ୍ୟୁଟର କୋର୍ସ କରୁଛନ୍ତି କି? ସୋ ଯଦି ଆପଣ ଆଜି କୌଣସି କମ୍ପ୍ୟୁଟର କୋର୍ସ କରୁଛନ୍ତି, ପିଜିଡିସିଏ, ଡିସିଏ, ତାହେଲେ ଜାଣି ରଖନ୍ତୁ ଏ ବିଷୟରେ, ନହେଲେ ହେଇଯାଇପାରନ୍ତି ହଇରାଣ। ଆପଣ ଜାଣିଛନ୍ତି କି ଆପଣ ଯୋଉଠି କୋର୍ସ କରୁଛନ୍ତି ତା ସାର୍ଟିଫିକେସନ ବିଷୟରେ? ସାର୍ଟିଫିକେସନ ଭାଲିଡ ତ? ବା ଜାଣିଛନ୍ତି କି ଯୋଉ ସାର୍ଟିଫିକେଟ ପାଉଛନ୍ତି, ସାର୍ଟିଫିକେଟ ଆପଣଙ୍କର କୋଉ ୟୁନିଭର୍ସିଟିରୁ ଆସୁଛି ବା କୋଉ ଅର୍ଗାନାଇଜେସନ ଦଉଛି, ଜାଣିଛନ୍ତି କି? ସୋ ଏ ସବୁ ବିଷୟରେ ଆପଣ ଆଜି ଏଇ ଭିଡିଓ ମାଧ୍ୟମରେ ଜାଣିପାରିବେ। ସୋ ଆପଣଙ୍କୁ ସ୍ୱାଗତ ଏଜୁକେସନ ଆଣ୍ଡ କ୍ୟାରିୟର ଆଉ ଗୋଟେ ନୂଆ ଭିଡିଓକୁ, ଯୋଉଠିକି ଆପଣ ନ୍ୟୁ ଏଜୁକେସନ ଆଣ୍ଡ କ୍ୟାରିୟର ଉପରେ ନୂଆ ନୂଆ ଭିଜୁଆଲ ପାଉଛନ୍ତି। ସୋ ଯୋଉମାନେ ନ୍ୟୁ ସବସ୍କ୍ରାଇବର, କାଇଣ୍ଡଲି ଆମ ଭିଜୁଆଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଲାଟେଷ୍ଟ ଭିଜୁଆଲ ଆମ ପାଖରୁ ମିଳିପାରିବ regarding education and career. So ଆଜିର ଭିଜୁଆଲ ଅଛି ନ୍ୟୁ ଆସ୍ପିରାଣ୍ଟ ମାନଙ୍କ ପାଇଁ ଅଛି, ଯୋଉମାନେ କି ନିଜର କ୍ୟାରିୟର କମ୍ପ୍ୟୁଟର ସ୍କିଲ୍ ପାଇଁ କରୁଛନ୍ତି ବା ଯୋଉମାନେ ନୂଆ ପିଜିଡିସିଏ କିମ୍ବା ଡିସିଏ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ଆଡମିସନ କରୁଛନ୍ତି, ସେଇମାନଙ୍କ ପାଇଁ ଭିଜୁଆଲ। କାରଣ ବହୁତ ପିଲାମାନଙ୍କର ଭୁଲ କରନ୍ତି, ବହୁତ ପିଲାମାନେ ଡିସିସନ ଭୁଲ ନିଅନ୍ତି। ସେମାନେ ଏଇଥିପାଇଁ ଡିସିସନ ଭୁଲ ନିଅନ୍ତି କିମ୍ବା ସେମାନେ ଯୋଉଠି କମ୍ପ୍ୟୁଟର କରୁଛନ୍ତି ସେମାନେ ଜାଣି ହିଁ ନଥାନ୍ତି ଆକ୍ଚୁଆଲି ସେମାନେ କମ୍ପ୍ୟୁଟର କୋର୍ସ ଯୋଉଠି କରୁଛନ୍ତି ସେଇଟା ରାଇଟ୍ ପ୍ଲେସ୍ ୟା ରଙ୍ଗ ପ୍ଲେସ୍। ସୋ ଆପଣ ଆଜି ପିଜିଡିସିଏ କରୁଛନ୍ତି କିମ୍ବା ଡିସିଏ କରୁଛନ୍ତି ୟା ଟାଲି କରୁଛନ୍ତି, ଏନି କମ୍ପ୍ୟୁଟର କୋର୍ସ, ତ ଏଇ ସବୁ ବିଷୟରେ ଆପଣଙ୍କୁ ଧ୍ୟାନ ଦେବା ନିହାତି ଦରକାର, ଯାହାଦ୍ୱାରା କି ଇନ ଫ୍ୟୁଚର ଆପଣ ଯାଇକି ଆପଣଙ୍କ ସାର୍ଟିଫିକେଟକୁ ନେଇକି ଆପଣ କ୍ୟାରିୟର ବନେଇ ପାରିବେ। ଯଦି ଆଜି ଡେଟ୍ରେ ଆପଣ ଏଟାକୁ ସିରିୟସଲି ଦେଖୁନାହାନ୍ତି ବା ହାପାଜାର୍ଡ ନେଇକି କମ୍ପ୍ୟୁଟର କରୁଛନ୍ତି, ସୋ ଆପଣ ଫ୍ୟୁଚରରେ ହଇରାଣ ହେଇପାରନ୍ତି। ସୋ ଆପଣଙ୍କ ପାଇଁ ଭିଜୁଆଲ ବହୁତ ଇମ୍ପୋର୍ଟାଣ୍ଟ। ସୋ ଏଇ ଭିଜୁଆଲରେ ମୁଁ ଆପଣଙ୍କୁ ବହୁତ କିଛି ଡିଫରେଣ୍ଟ ଗାଇଡଲାଇନ୍ସ ଦେବି ବା ଡିଫରେଣ୍ଟ ମାନେ ଆବଶ୍ୟକ ଜିନିଷ କହିବି, ଯୋଉଟା କି ଆପଣଙ୍କ ପାଇଁ ନିହାତି ଦରକାର। ସୋ ଶେଷ ପର୍ଯ୍ୟନ୍ତ ଭିଜୁଆଲକୁ ଦେଖନ୍ତୁ ଏବଂ ନ୍ୟୁ ସବସ୍କ୍ରାଇବର କାଇଣ୍ଡଲି ସବସ୍କ୍ରାଇବ କରିଦିଅନ୍ତୁ ଭିଜୁଆଲକୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସୋ ଆପଣଙ୍କୁ ଲାଟେଷ୍ଟ ଅପଡେଟ୍ ମିଳିପାରିବ। ସୋ ଅଲ୍ the viewers, ଆପଣ ଜାଣିଛନ୍ତି ଯୋଉ +2 ପାସ୍ କରିସାରିଲା ପରେ ଗୋଟେ ପିଲାଟେ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ଯାଇକି ଡିସିଏ, ପିଜିଡିସିଏ, ଟାଲି ଇତ୍ୟାଦି ଇତ୍ୟାଦି କୋର୍ସ କରେ। So is the right time? ମୁଁ ଭାବୁଛି ଆପଣ ଜାଣିବା ଦରକାର ଯେ ଏଟା ରାଇଟ୍ ଟାଇମ୍ କି କମ୍ପ୍ୟୁଟର କୋର୍ସ କରିବାର। ବହୁତ ପିଲାମାନେ କନଫ୍ୟୁଜ ଥାନ୍ତି ଯେ +2 ପାସ୍ କରିସାରିଲା ପରେ ସେମାନେ ଡାଇରେକ୍ଟ ପିଜିଡିସିଏ କରନ୍ତି। That is wrong. PGDCA, post graduation diploma in computer application, ଗୋଟେ post graduation diploma course means ଆପଣଙ୍କର ମିନିମମ୍ କ୍ୱାଲିଫିକେସନ +3 ହେବା ଦରକାର। ଏବଂ ଯଦି ଆପଣ +2 ପାସ୍ କରିଛନ୍ତି, ସୋ ମିନିମମ୍ ଡିସିଏ କରନ୍ତୁ, କେବେ ବି ପିଜିଡିସିଏ ଜଏନ୍ କରନ୍ତୁ ନାହିଁ। ସୋ ପିଲାମାନେ ଭାବନ୍ତି ପିଜିଡିସିଏ ଏନି କ୍ୱାଲିଫିକେସନ ଜଏନ୍ କରିହବ, ବଟ୍ ସର୍ଟିଫିକେଟ is ଇନଭାଲିଡ। ଆପଣ ଯଦି ବି କରୁଛନ୍ତି, ଆପଣ ସର୍ଟିଫିକେଟ ପାଇଛନ୍ତି, that is completely invalid. ଆପଣ କୌଣସି ଜାଗାରେ ବି ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବେ ନାହିଁ because of you are wrongly taken certificate. So ଯୋଉମାନେ +2 ପାସ୍ ପିଲା ୟା ଫିର ଟେକ୍ନିକାଲ ଡିପ୍ଲୋମା ପିଲା, ଯୋଉମାନଙ୍କର ଇକ୍ୱିଭାଲେଣ୍ଟ ଟୁ ଡିପ୍ଲୋମା କ୍ୱାଲିଫିକେସନ ଅଛି, ସୋ କାଇଣ୍ଡଲି ସେମାନେ ଡିସିଏ ଜଏନ୍ କରନ୍ତୁ, ପିଜିଡିସିଏ କରନ୍ତୁ ନାହିଁ। ଯୋଉମାନେ ଗ୍ରାଜୁଏଟ କରିଛନ୍ତି, ସେମାନେ ପିଜିଡିସିଏ ଜଏନ୍ କରନ୍ତୁ, okay, no problem. So ୟା ପାଇଁ କୌଣସି ମିନିମମ୍ କ୍ୱାଲିଫିକେସନ ରିକ୍ୱାରମେଣ୍ଟ ନାହିଁ। ସୋ ଗୋଟେ ଗ୍ରାଜୁଏସନ ପିଲାଟେ କରିପାରିବ ପିଜିଡିସିଏ ବା ଡିପ୍ଲୋମା ପିଲାଟେ ଡିସିଏ କରିପାରିବ, +2 ପିଲାଟେ ଡିସିଏ କରିପାରିବ, କୌଣସି ଅସୁବିଧା ନାହିଁ। ତା ଛଡା ଅଦର ଯୋଉ ଯୋଉ କମ୍ପ୍ୟୁଟର କୋର୍ସ ରହିଲା, ୟା ଫିର ଟାଲି, ୟା ଫିର ଅଫିସ ପ୍ୟାକ୍, ୟା ଫିର ଅନଦର ଏନି କମ୍ପ୍ୟୁଟର କୋର୍ସ ବା ସ୍କିଲ୍ କମ୍ପ୍ୟୁଟର କୋର୍ସ, ଏନିଥିଙ୍ଗ ଆପଣ କରିପାରିବେ ଆଫ୍ଟର ମେଟ୍ରିକ ପାସ୍ ବା +2 pass, no problem. But ଏଇ ଯୋଉ ଦିଟା କୋର୍ସ ରହିଲା, ଏଟା ମିନିମମ୍ କ୍ୱାଲିଫିକେସନ ହବା ଦରକାର। ଯଦି ଆପଣଙ୍କ ନାହିଁ, ଆପଣ ଫିର ବି କରୁଛନ୍ତି, that means you are in the wrong track. Kindly rectify your track. And next question ଆସୁଛି, ଯୋଉଠି ଆପଣ ସର୍ଟିଫିକେଟ ନଉଛନ୍ତି, ସର୍ଟିଫିକେଟ ଭାଲିଡ ତ? ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି ଆମ ମନ ଭିତରେ ଯେ ସର୍ଟିଫିକେଟ ଆମେ ନବା କୋଉଠୁ? ସର୍ଟିଫିକେଟ ଆମ ପାଖରେ, ସର୍ଟିଫିକେଟର କଣ୍ଡିସନ କଣ ହବା ଦରକାର? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଆମେ ଆଡମିସନ ନେଲା ବେଳେ ଯୋଉ ସେଣ୍ଟରରେ ଆଡମିସନ ନଉଛନ୍ତି, ସେଣ୍ଟରଟା କୋଉଠି ଅଛି ଏବଂ ସେ ସେଣ୍ଟରଟା କାହା ଦ୍ୱାରା ଆଫିଲିଏଟେଡ ଅଛି, that's the most important question. ତ ଆମେ ବିନା ଆଫିଲିଏସନ ଦେଖିକି ବି ଆମେ କମ୍ପ୍ୟୁଟର କରି ନଉଛନ୍ତି। ସୋ ପଢିବା is not a matter, but certification is a matter. ଆପଣ କଣ ପଢିଛନ୍ତି ମ୍ୟାଟର କରେନି, but where you are getting certificate, a certificate is valid or not, that is most important thing. ତ ଯୋଉମାନେ କମ୍ପ୍ୟୁଟର କରୁଛନ୍ତି ବା କରିବାକୁ ଯାଉଛନ୍ତି, ଆଜିକା ଡେଟ୍ରେ +2 ପାସ୍ କରିଛନ୍ତି ବା ମେଟ୍ରିକ ପାସ୍ କରିଛନ୍ତି, ସେମାନେ ଜାଣି ରଖିବା ଦରକାର ଯୋଉ ସେଣ୍ଟରରେ ଆପଣ ଆଡମିସନ କରୁଛନ୍ତି, ସୋ ମିନିମମ୍ ସେଣ୍ଟରର ସାର୍ଟିଫିକେସନ ବା ଆଫିଲିଏସନକୁ ଆପଣ ଫାର୍ଷ୍ଟ ସର୍ଚ୍ଚ କରିନିଅନ୍ତୁ, whichever the best computer institute for you. ଯଦି ଆପଣ ସର୍ଚ୍ଚ ନ କରିକି ଆଡମିସନ କରୁଛନ୍ତି, ଦେନ୍ ଆପଣଙ୍କୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡିପାରେ। ଦେନ୍ ଆପଣଙ୍କର ଯେକୌଣସି ଜାଗାରେ ଆପଣ ଆଡମିସନ କରୁଛନ୍ତି, ସେଠି ଦିଟା ମେଜର ଫ୍ୟାକ୍ଟର ଦେଖନ୍ତୁ, ଆପଣ ପାଠ ପଢୁଛନ୍ତି କଣ। କାରଣ ଦେଖନ୍ତୁ, କମ୍ପ୍ୟୁଟର କୋର୍ସ ଗୋଟେ ସ୍କିଲ୍ କୋର୍ସ, ଯୋଉଠି ଆପଣଙ୍କୁ ଥିଓରି, ପ୍ରାକ୍ଟିକାଲ ପଢିବା ଜାଣିବା ଦରକାର। ଆଣ୍ଡ ନେକ୍ସଟ ୱାନ୍ ଆପଣଙ୍କର ଏକ୍ଜାମ ଆଉ ସାର୍ଟିଫିକେସନ, ଦିଟା ଇମ୍ପୋର୍ଟାଣ୍ଟ ଜିନିଷ। ସୋ ପଢା ତ ଆମେ ପଢୁଛନ୍ତି, ଯାହା ବି ପଢୁଛନ୍ତି, ଆଣ୍ଡ ସେକେଣ୍ଡ ଜିନିଷ ଆମର ଏକ୍ଜାମ ଆଉ ସାର୍ଟିଫିକେସନଟା ଇମ୍ପୋର୍ଟାଣ୍ଟ କରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବର୍ତ୍ତମାନ ଓଡିଶା ମାର୍କେଟରେ ସବୁଠୁ ଗୋଟେ କନଫ୍ୟୁଜନ ଅଛି ଯେ ବହୁତ ଜାଗାରେ ରଙ୍ଗ ପ୍ରୋପାଗାଣ୍ଡା କରାଯାଉଛି ଯେ କମ୍ପ୍ୟୁଟର କୋର୍ସ ବା ଯୋଉଟା ୟୁଜିସି ଆପ୍ରୁଭଡ କୋର୍ସ କେବଳ ପିଜିଡିସିଏ ଏବଂ ଡିସିଏ। ମନେ ରଖନ୍ତୁ, ଯୋଉମାନେ କୋର୍ସ କରୁଛନ୍ତି, ସର୍ଟିଫିକେଟ ପାଉଛନ୍ତି ଆପଣ, anywhere you are getting certificate. First thing ହଉଛି, ସର୍ଟିଫିକେଟ ଇସ୍ୟୁ କରିବାର ଅଥରିଟି କେବଳ ୟୁନିଭର୍ସିଟିରେ ଅଛି, ଯିଏକି UGC ଆଉ AICTE approve. ତ ଫାର୍ଷ୍ଟ ଦେଖନ୍ତୁ, ଆପଣ ଯୋଉଠୁ ପରୀକ୍ଷା ଦେଇକି ସର୍ଟିଫିକେଟ ନଉଛନ୍ତି, ସର୍ଟିଫିକେଟଟା UGC ଆଉ AICTE ଆପ୍ରୁଭଡ ୟୁନିଭର୍ସିଟିରୁ ଇସ୍ୟୁ କରାଯାଉଛି ୟା ଫିର ଅଦର କୌଣସି ଲୋକାଲ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟରୁ ପାଉଛନ୍ତି। ଯଦି ଆପଣ ଲୋକାଲ ରେଜିଷ୍ଟର୍ଡ ଇନଷ୍ଟିଚ୍ୟୁଟରୁ ପାଉଛନ୍ତି, that means certificate is not workable in government sector. Maybe private sector କାମ କରିପାରେ, I don't know, but government ସେକ୍ଟରରେ ଦେଖିବେ ଯଦି, ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଆଡଭର୍ଟାଇଜ ମୁଁ ଆପଣଙ୍କୁ ଦେଖେଇବି ବା ଜବ ରୋଲ ମୁଁ ଦେଖେଇବି, government, central government and state government, ସେ ଜାଗାରେ କେବଳ ୟୁନିଭର୍ସିଟି ସର୍ଟିଫିକେଟ ହିଁ ଭାଲିଡ ହୁଏ। ପିଜିଡିସିଏ, ଡିସିଏ, ଟାଲି ଅଲ୍। ମନେ ରଖନ୍ତୁ, ୱିଦାଉଟ୍ ୟୁନିଭର୍ସିଟି ସାର୍ଟିଫିକେସନ ସର୍ଟିଫିକେଟ ଭାଲିଡ ହବ ନାହିଁ। ସୋ ଆପଣଙ୍କର ସମୟ ୱେଷ୍ଟ ହଉଛି, ଆପଣଙ୍କର ସମୟ ୱେଷ୍ଟ ହଉଛି ଏବଂ ତା ସହିତ ଆପଣଙ୍କର ଯୋଉ ଇଫୋର୍ଟ ବି ପଳଉଛି ଏବଂ ତା ପାଇଁ ଆପଣଙ୍କର ଟାଇମ ୱେଷ୍ଟ ଗଲା, ଲାଭ କିଛି ହବନି। ଦେନ୍ ଫାଇନାଲି ଆପଣଙ୍କ ସର୍ଟିଫିକେଟ ଆପ୍ରୁଭ ହବନି। ତ ୟୁନିଭର୍ସିଟି ସାର୍ଟିଫିକେସନ ସହିତ ଇମ୍ପୋର୍ଟାଣ୍ଟ ହଉଛି କୋର୍ସ କଣ କରୁଛନ୍ତି। ତ ଆପଣ ପିଜିଡିସିଏ, ଡିସିଏ କରୁଛନ୍ତି ୟା ଫିର ତାର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରୁଛନ୍ତି। ଦେଖନ୍ତୁ, ଓଡିଶା ମାର୍କେଟରେ ଗୋଟେ ବହୁତ ବଡ ପ୍ରୋପାଗାଣ୍ଡା ଚାଲିଛି ଯେ ଆମେ କେବଳ ମାନେ କୌଣସି ପର୍ଟିକୁଲାର ଗୋଟେ ବ୍ରାଣ୍ଡରେ ଚାଲିଛି, ଯୋଉଠିକି ଆଡଭର୍ଟାଇଜ କରାହଉଛି ଯେ କେବଳ ଏଇ ପର୍ଟିକୁଲାର ସର୍ଟିଫିକେଟ କରନ୍ତୁ, ଯୋଉଟା କି ଷ୍ଟେଟ ରନ୍ ବା ଷ୍ଟେଟ ଅପରେଟେଡ ସର୍ଟିଫିକେଟ, ଅଦରୱାଇଜ ଗଭର୍ଣ୍ଣମେଣ୍ଟର ଚାକିରି ମିଳିବ ନାହିଁ। That is completely wrong. କାରଣ କଣ? ୱିଥ ଲଜିକ ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଯୋଉମାନେ ବି ମୋ ଭିଜୁଆଲ ଶୁଣୁଛନ୍ତି, ବି କ୍ଲିୟର that ଆପଣଙ୍କର ସର୍ଟିଫିକେଟ ୟୁନିଭର୍ସିଟି ହିଁ ଇସ୍ୟୁ କରିବ। ଯୋଉଠି ୟୁନିଭର୍ସିଟି ଇସ୍ୟୁ କରୁଛି, that's right. Second ଜିନିଷ, ସର୍ଟିଫିକେଟ ଇସ୍ୟୁ କଲା ବେଳେ ଆପଣ ଦେଖି ନିଅନ୍ତୁ, କୋର୍ସେସରେ ପିଜିଡିସିଏ କିମ୍ବା ଡିସିଏ ହବା ଦରକାର। ତାର ଇକ୍ୱିଭାଲେନ୍ସ ଅଦର କୌଣସି ଆପ୍ରୋପ୍ରିଏଟ କୋର୍ସ ବା ସମାନ ହେଇଥିବା କୋର୍ସ କରନ୍ତୁ ନାହିଁ। କାହିଁକି ନା ଭେରି ସିମ୍ପଲ କନସେପ୍ଟ, ଲଜିକରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯୋଉମାନେ ପ୍ରୋପାଗାଣ୍ଡା ବା ଆଡଭର୍ଟାଇଜମେଣ୍ଟ କରୁଛନ୍ତି ଯେ ଏ ସରକାରୀ ସ୍ୱୀକୃତି ବା ମାନ୍ୟତା ପ୍ରାପ୍ତ ସର୍ଟିଫିକେଟ, that means ଏ ସର୍ଟିଫିକେଟଟା କେବଳ ଗୋଟେ ଲୋକାଲ ବା ଗୋଟେ ପର୍ଟିକୁଲାର ଜୁରିଡିକ୍ସନରେ ଭ୍ୟାଲିଡ ରହିବ। ବିୟଣ୍ଡ ଅଫ the ଜୁରିଡିକ୍ସନ, ଯଦି ଆପଣ ବାହାରକୁ ପଳଉଛନ୍ତି, ଭାବନ୍ତୁ, ଏକ୍ସାମ୍ପଲ ନିଅନ୍ତୁ, ଓଡିଶା ଭିତରେ ଯୋଉ ସର୍ଟିଫିକେଟ ଭ୍ୟାଲିଡ ବୋଲି କୁହାଯାଉଛି ଏବଂ ମ୍ୟାସିଭଲି ପିଲା କରୁଛନ୍ତି, ଯଦି ଚିନ୍ତା କରିବେ କାଲି ଯଦି ଓଡିଶା ବାହାରକୁ ଯାଉଛନ୍ତି, ମେ ବି ସେ ପର୍ଟିକୁଲାର କୋର୍ସକୁ ଯୋଉମାନେ କରୁଛନ୍ତି, ତାକୁ ବାହାର ଷ୍ଟେଟରେ ବା ବାହାର ରାଜ୍ୟରେ ତାକୁ କେହି ଜାଣି ବି ନଥାଇ ପାରନ୍ତି। ଏକ୍ସାମ୍ପଲ ନିଅନ୍ତୁ, ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇଠି ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ମୁଁ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଯଦି ଏକ୍ସାମ୍ପଲରେ ଆପଣ ମନେକର ଏଠି ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦଉଛି, ଏଇଠି ଏକ୍ସାମ୍ପଲ ନିଅନ୍ତୁ। ଏଇଠି ଗୋଟେ ବାହାରିଛି ଆଡଭର୍ଟାଇଜମେଣ୍ଟ, ମୁଁ ଆପଣଙ୍କୁ ଦେଖେଇବି। That two advertisement କାହାର? ଏଇଟା ହଉଛି କେନ୍ଦ୍ରୀୟ ବିଦ୍ୟାଳୟ ଗୋଟେ ଆଡଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖେଇଲି। ଏଇଠି ଗୋଟେ ପୋଷ୍ଟ ତାଙ୍କର ବାହାରିଛି, ଦେଖି ନିଅନ୍ତୁ ଟିକେ। ଗୋଟେ ପୋଷ୍ଟ ବାହାରିଛି, ମୁଁ ସେ ପୋଷ୍ଟକୁ ନେଇକି ଆପଣଙ୍କୁ ଏକ୍ସାମ୍ପଲ ଆକାରରେ ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଗୋଟେ ବାହାରିଛି ପୋଷ୍ଟ କଣ? କମ୍ପ୍ୟୁଟର ଅପରେଟେଡ, ୟା ଫିର ଆପଣ ଏଠି ଦେଖିପାରିବେ eligible criteria for PGT computer science. ଦେଖନ୍ତୁ, ପିଜିଟି କମ୍ପ୍ୟୁଟର ସାଇନ୍ସର କୋର୍ସ ଏଟା ହଉଛି। ଭେରି ଫାର୍ଷ୍ଟ ଥିଙ୍ଗ ଆଗେ ବୁଝନ୍ତୁ, କେଭି ହଉଛି, କେନ୍ଦ୍ରୀୟ ବିଦ୍ୟାଳୟ ହଉଛି ଗୋଟେ central government run organisation. So central ଗଭର୍ଣ୍ଣମେଣ୍ଟରେ କଣ ଅଛି ଆମେ ତା ଜାଣିବା ଦରକାର, ତାପରେ ଆଗକୁ ଯିବା। କାରଣ ଅନ୍ଧ ଭାବରେ କରିବାଟା ରଙ୍ଗ ଡିସିସନ। ଆମେ ଯଦି ଅନ୍ଧ ଭାବରେ ଡିସିସନ ନେଇକି ଏନି ଟାଇପ ଅଫ କୋର୍ସ ଯୋଉଟା କି ପିଜିଡିସିଏ, ଡିସିଏ ଇକ୍ୱିଭାଲେଣ୍ଟ କହିକି ଆମକୁ କିଏ ଦେଇ ଦଉଛି ବା ଭାବୁଛନ୍ତି ଏଇଟା ଆଡଭର୍ଟାଇଜମେଣ୍ଟ ଅଧିକା ହଉଛି, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ପ୍ରାପ୍ତ, ସେମିତି କିଛି ବି ନାହିଁ। ୟୁନିଭର୍ସିଟି ସାର୍ଟିଫିକେସନ ହବା ଦରକାର ଆଣ୍ଡ କୋର୍ସ ପିଜିଡିସିଏ, ଡିସିଏ ହବା ଦରକାର। ଅଦରୱାଇଜ ଅନ୍ୟ କୋର୍ସ, କୌଣସି କୋର୍ସ କରନ୍ତୁ ନାହିଁ। ସୋ ଆପଣ ଫସିଯିବେ। ତ ଏଠି ଆପଣଙ୍କର ପିଜିଟି ଦେଖନ୍ତୁ, ଏଠି ଗୋଟେ କମ୍ପ୍ୟୁଟର ସାଇନ୍ସ ଗୋଟେ ବାହାରିଛି ପୋଷ୍ଟ। ଏଠି କଣ ମାଗି ଦେଖନ୍ତୁ, ଏଠି ମିନିମମ୍ କ୍ୱାଲିଫିକେସନ ଦେଖନ୍ତୁ, ବିଟେକ୍ କମ୍ପ୍ୟୁଟର ସାଇନ୍ସ ନହେଲେ ଏମଏସସି ମାଗିଛି ୟା ଫିର ବିଏସସି ମାଗିଛି। ଏଇଠି ଦେଖନ୍ତୁ, ଲାଷ୍ଟ ଅପସନ ମାଗିଛି PGDCA, post graduation diploma in computer application from recognized university. Very simple, ଏଇ ୱାର୍ଡଟା ଭଲସେ ମନେ ରଖନ୍ତୁ, ରେକଗ୍ନାଇଜ ୟୁନିଭର୍ସିଟି। ଆପଣଙ୍କର ୟୁନିଭର୍ସିଟି ରେକଗ୍ନାଇଜ ନହେଲେ ସର୍ଟିଫିକେଟ ଭାଲିଡ ହବ ନାହିଁ। ଏଠି ଦେଖନ୍ତୁ, ଏତିକି ଅପସନ ଭିତରେ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଖାଉଛି। ୟା ଭିତରେ କୌଣସି ଷ୍ଟେଟ ରନ୍ ସର୍ଟିଫିକେଟର ଅପସନ ଅଛି କି ବା କୌଣସି ପର୍ଟିକୁଲାର ଅଦର ଦ୍ୟାନ ପିଜିଡିସିଏ, ଡିସିଏ କୌଣସି ସର୍ଟିଫିକେଟର ଅପସନ ଅଛି କି? ଯଦି ଆପଣ ୱାନ୍ ଇୟର କରୁଛନ୍ତି course but equivalent to PGDCA ବା ଅଦର କୌଣସି କୋର୍ସ କରୁଛନ୍ତି, ଯୋଉଟା କି ଆପଣଙ୍କୁ କୁହାଯାଉଛି ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପ୍ରାପ୍ତ ସର୍ଟିଫିକେଟ ବୋଲି, ଆପଣ କରିକି ପଳଉଛନ୍ତି, ଦେନ୍ ଏଠି ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବଲ ହେବେନି। କାହିଁକି? ଏଠି ତାର ଅପସନ ହିଁ ନାହିଁ। କାରଣ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି, UGC approved course, computer course କହିବେ ଯଦି ପିଜିଡିସିଏ, ଡିସିଏ, ଅଦରୱାଇଜ କେହି ବି ହେଇପାରିବେ ନାହିଁ। ଓକେ, ତ ସେକେଣ୍ଡ ଆଉ ଗୋଟେ ଏକ୍ସାମ୍ପଲ ଆପଣଙ୍କୁ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପୋଷ୍ଟ ବାହାରିଛି ଏଠି। ଏଠି ବି ଆପଣଙ୍କର ଦେଖନ୍ତୁ ସେମ୍ ଜିନିଷ, ଏଠି ବ୍ୟାଚଲର ମାଷ୍ଟର ଡିଗ୍ରୀ ସାଇନ୍ସରେ ହେଇଥିବା ଦରକାର ୟା ଫିର ପୋଷ୍ଟ ଗ୍ରାଜୁଏସନ ଡିଗ୍ରୀ ହେଇଥିବା ଦରକାର। କୋଉଟା ନା ପିଜିଡିସିଏ ରେ। ଦେଖନ୍ତୁ, ଏଟା ବି ସେମ୍ ପିଜିଡିସିଏ ରେ ମାଗିଛି ଅର ପିଜିଡିସିଏ ୟା କୋଉଟାରୁ ଫ୍ରମ ରେକଗ୍ନାଇଜ ୟୁନିଭର୍ସିଟି ୟା ଫିର ଏ ଲେଭେଲ ଅଫ ଡୋଏକ୍। ଆପଣ ଯଦି କରିନାହାନ୍ତି ୟୁନିଭର୍ସିଟିରୁ, ଆପଣଙ୍କ ପାଖରେ ଅପସନ ଆଉ ଗୋଟେ ଅଛି, ଏ ଲେଭେଲ ଅଫ ଡୋଏକ୍ ଆପଣ କରିପାରିବେ। ବଟ୍ ତା ସହିତ ଆପଣଙ୍କୁ ନଲେଜ ପାଇଥନ ଆଉ ଏଆଇ ଉପରେ ହେବା ଦରକାର, ଦେନ୍ ଓନ୍ଲି ଆପଣ ଏଇ ଇନଷ୍ଟ୍ରକ୍ଟରଟା ହେଇପାରିବେ, ନହେଲେ ହେଇପାରିବେ ନାହିଁ। ତା ସହିତ ଆପଣ ଫଟୋସପରେ ଜାଣିଥିବା ଦରକାର, English typing, Photoshop, video editing, ୟା ଉପରେ ଆପଣଙ୍କ ନଲେଜ ଥିବା ଦରକାର। ତ ଇଏର ଓଭରଅଲ ଇନଫର୍ମେସନ ଯୋଉଟା ଦବାକୁ ମୁଁ ଚାହୁଁଛି, ତାର ଅବଜେକ୍ଟିଭ ହଉଛି ଆପଣ କୋଉଠୁ କରିବେ ସାର୍ଟିଫିକେଟ, ଯୋଉଠିକି ଏଇ ପାଠ ଆପଣ ପଢି ପାରୁଥିବେ ବା ଏଇ ପାଠ ଆପଣ ଶିଖାଯାଇଥିବ। କାରଣ 90% କମ୍ପ୍ୟୁଟର ଇନଷ୍ଟିଚ୍ୟୁଟରେ ପାଇଥନ, ଏଆଇ ପଢାଯାଉନି, along with Photoshop, video editing ପଢାଯାଉନି। ସୋ ଆପଣ କେମିତି ପିଜିଡିସିଏ କରିକି ବି ଗଲା ପରେ ଆପଣ ସେଇ ଜାଗାରେ ଇଣ୍ଟରଭ୍ୟୁ କ୍ୱାଲିଫାଇ କରିପାରିବେ ନାହିଁ, କାରଣ ସେ ପାଠ ବା ଥିଓରି ବା ପ୍ରାକ୍ଟିକାଲ ଆପଣଙ୍କୁ ଶିଖାଯାଇ ନାହିଁ। ତ ଫାର୍ଷ୍ଟ ଆଗେ ବୁଝିବାକୁ ଚେଷ୍ଟା କରନ୍ତୁ, ସାର୍ଟିଫିକେସନ ହିସାବରେ which ever is beneficial ଆପଣଙ୍କ ପାଇଁ। ୟୁନିଭର୍ସିଟି ପିଜିଡିସିଏ ହେବା ଦରକାର, that two କୋର୍ସରେ ପିଜିଡିସିଏ ଲେଖା ହେବା ଦରକାର। ଅଦର କୌଣସି ଯଦି ଆପଣ ଲେଖା ଯାଉଛି ଏନି ଲେବଲ ୟା ଫିର କୌଣସି ପ୍ଲସ୍ ବା ବି ପ୍ଲସ୍ କିଛି ବି ସାର୍ଟିଫିକେଟ ଲେଖା ଯାଉଛି, then that to be central ଗଭର୍ଣ୍ଣମେଣ୍ଟର କୌଣସି ଆଡଭର୍ଟାଇଜମେଣ୍ଟରେ ସେଟା ଆସେ ନାହିଁ। ମେ ବି ହେଇପାରେ କିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟର ପୋଷ୍ଟରେ କିଛି ଜାଗାରେ that certificate may be approved, but that is not confirm. ମାନେ ଆପ୍ରୁଭ ର ମାନେ କେବଳ ନୁହଁ ଯେ ସେଇ ସାର୍ଟିଫିକେଟଟା ହେଲେ ବା ଷ୍ଟେଟ ରନ୍ ସାର୍ଟିଫିକେଟଟା ହେଲେ ହିଁ that two ଭାଲିଡ ହବ, ଅଦରୱାଇଜ ହବ ନାହିଁ। That is completely wrong. ଏଠି ଯେମିତି ଅପସନ ଦିଆହେଇଛି ଦେଖନ୍ତୁ, ଏଠି ଯେମିତି ଅପସନ ଦିଆହେଇଛି, ଗୋଟେ ପୋଷ୍ଟ ବାହାରିଲେ କେବଳ ଗୋଟିଏ କାଟାଗୋରୀ ପିଲାଙ୍କୁ ନିଆଯାଏନି, ଭେରାଇଟି କାଟାଗୋରୀ, ଯେମିତି BTech BE, BTech computer science ନିଆଯାଇପାରିବ, ୟା ଏମଏସସି କମ୍ପ୍ୟୁଟର ସାଇନ୍ସ ନିଆଯାଇପାରିବ, ବିଏସସି ନିଆଯାଇପାରିବ, ତାପରେ ପିଜିଡିସିଏ ଦିଆଗଲା। ସେଇଭଳିଆ ଷ୍ଟେଟର ବି, ଷ୍ଟେଟ ଗଭର୍ଣ୍ଣମେଣ୍ଟର ବି ଦେଖନ୍ତୁ, ଯେକୌଣସି ପୋଷ୍ଟ ବାହାରୁଛି ସେ କେବେ ବି ୟୁନିଭର୍ସିଟି ସାର୍ଟିଫିକେସନକୁ ବ୍ୟାନ୍ କରିପାରିବ ନାହିଁ। କେବଳ କହିପାରିବ ନାହିଁ ଯେ କେବଳ ପର୍ଟିକୁଲାର ଏଇ ସାର୍ଟିଫିକେଟଟା ବା ଷ୍ଟେଟ ରନ୍ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ ନିଅନ୍ତୁ ଯୋଉଟା କି ଭ୍ୟାଲିଡ ହେବ ନାହିଁ। There is only one option. ତା ମାନେ ଆମେ ସେଇ କୋର୍ସଟା ଗଲେ କରିବା, ଅଦରୱାଇଜ ପିଜିଡିସିଏ ବା ଅଦର କୋର୍ସ ୟୁନିଭର୍ସିଟିରୁ କରିବାନି। That is wrong. କାରଣ ଯଦି ସେଇ କୋର୍ସ ବା ଷ୍ଟେଟ ରନ୍ ସାର୍ଟିଫିକେଟ କରୁଛନ୍ତି, ନେଇ ବି ଯାଉଛନ୍ତି, ମେ ବି ଓଡ଼ିଶାର କେତେଟା ଜାଗାରେ ଭ୍ୟାଲିଡ ହେଇପାରେ। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଦେଖିବା, ଆମେ ତ କେବଳ ଓଡ଼ିଶା ଭିତରେ ଜବ୍ କରିପାରିବେ ନା, ସୋ ଆମକୁ ଆଉଟ ଅଫ ଓଡ଼ିଶା ଯାଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଦେଖିବାକୁ ପଡିବ। ତ ଯଦି ଆଉଟ ଅଫ ଓଡ଼ିଶା ଯିବା, ତ ଷ୍ଟେଟ ରନ୍ ସାର୍ଟିଫିକେଟକୁ ଚିହ୍ନନ୍ତି ବି ନାହିଁ କେହି। କାରଣ ସେଠି ଯଦି ଦେଖିବା, ୟୁଜିସି ଆପ୍ରୁଭଡ କୋର୍ସ କହିଲେ ଦିଟାକୁ ବୁଝାଏ, ପିଜିଡିସିଏ କିମ୍ବା ଡିସିଏ। ତ ଓଭରଅଲ ଯଦି ବୁଝିବାକୁ ଚାହିଁବି, so that is the very important ମାନେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ଯୋଉମାନେ ନ୍ୟୁ ଆସ୍ପିରାଣ୍ଟ ଆସୁଛନ୍ତି। ସୋ କୋର୍ସ କରିବା ପୂର୍ବରୁ ଆଗେ ଡିସାଇଡ କରି ଦେଖନ୍ତୁ ଯେ କାହାର ପ୍ରୋପାଗାଣ୍ଡା ବା ଆଡଭର୍ଟାଇଜମେଣ୍ଟ ବା କୌଣସି ଗଭର୍ଣ୍ଣମେଣ୍ଟ ଚିହ୍ନକୁ ଭରସା କରନ୍ତୁ ନାହିଁ, କାରଣ that is something different. ବହୁତ ଜାଗାରେ ଚିହ୍ନକୁ ଦିଆଯାଉଛି, but that is not appropriate, ଆପଣଙ୍କ ପାଇଁ ଠିକ ହବ ନାହିଁ। କାରଣ ୱିଥ୍ ଲଜିକ ବୁଝେଇଲେ, ୱିଥ୍ ଏକ୍ସାମ୍ପଲ ବି ଦେଖେଇଲେ, ଆପଣ ବହୁତ ବି ଏଇଭଳିଆ ପୋଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି ଯୋଉଠି କମ୍ପ୍ୟୁଟର ମାଗୁଛି ଏବଂ ସେ ଜାଗାରେ କୌଣସି ଷ୍ଟେଟ ରନ୍ ସାର୍ଟିଫିକେଟ ମଗାଯାଏନି। ମାଗିଲେ ଆପଣଙ୍କୁ ସେଇ post graduation diploma in computer science ବା ଡିସିଏ ମାଗିବ, ଯୋଉଟା କି ୟୁନିଭର୍ସିଟିର ସାର୍ଟିଫିକେସନ ହେଇଥିବା ଦରକାର। ଅଦରୱାଇଜ କୌଣସି ଷ୍ଟେଟ ରନ୍ ସାର୍ଟିଫିକେଟ ବା ଓଡ଼ିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟ ସେମିତି କୌଣସି ପର୍ଟିକୁଲାରନେସ୍ ନଥାଏ, କାରଣ ସାର୍ଟିଫିକେଟ ଇସ୍ୟୁ କରିବାର ଅଥରିଟି ହେଉଛି ୟୁନିଭର୍ସିଟିର, ୟୁନିଭର୍ସିଟି ସାର୍ଟିଫିକେଟ ହେଇଥିବା ଦରକାର। ତ ଏ ହଉଛି ବେସିକ ଇନଫର୍ମେସନ ଆପଣଙ୍କ ପାଇଁ ଯୋଉମାନେ ଆପଣ କରୁଛନ୍ତି। ସୋ ଏଠି କରିବେ କୋଉଠି? ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହଉଛି ଯେ ଆମେ ଏତେ ଟେନସନ ଭିତରେ ନବା କୋଉଠି, କେମିତି କରିବା ବା କୋଉ ଜାଗାରେ କରିବା ଦରକାର, ସେଟା ବହୁତ important question. So first thing ହଉଛି ଆପଣଙ୍କର ସାର୍ଟିଫିକେଟ ୟୁନିଭର୍ସିଟି ହେବା ଦରକାର। ତ ସେଥିପାଇଁ ଆପଣ କଣ ଅପସନ୍ସ ଅଛି? ଆପଣ ଯାଇପାରିବେ କୋଉଠିକି? ଡାଇସ୍କୁ ଯାଇପାରିବେ। ଡାଇସ୍ ର ଗୋଟେ ମାନେ ଏନି ସେଣ୍ଟର ଅଫ ଡାଇସ୍ ୟା ଆପଣ ଅନଲାଇନରେ ବି ଆପ୍ଲିକେସନ ପକେଇ ପାରିବେ, ଯୋଉଠିକି ଆପଣଙ୍କର ଦୁଇଟା ୟୁନିଭର୍ସିଟି କୋଲାବୋରେସନ ପାଇବେ, ଆରଏନଟିୟୁ ଆଣ୍ଡ ସିଭିଆରୟୁ, ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁନିଭର୍ସିଟି ଆଣ୍ଡ ଦିଟା private university which is recognized by UGC and AICTE recognize ମଧ୍ୟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ ନା ଯେ ତା ସହିତ ଆପଣ ଇମ୍ପୋର୍ଟାଣ୍ଟ ହଉଛି ଏଠି ଯେତେବେଳେ କରୁଛନ୍ତି, ତାହେଲେ ଏଠି ଆପ୍ଲିକେସନ ପକେଇବେ କେମିତି ଏବଂ ଏଠି ପାଠ ପଢିବେ, ଯୋଉ ପାଠ ପଢିବାର ପ୍ରୋସେସ କଣ ଅଛି, ମୁଁ ସେ ବିଷୟରେ ବୁଝେଇ ଦଉଛି। ଏଠି ଆପ୍ଲିକେସନ ପକେଇବାର ଭେରି ସିମ୍ପଲ ପ୍ରୋସେସ, ଆପଣ ଅନଲାଇନ ଆପ୍ଲିକେସନ କରିପାରିବେ। ଫାର୍ଷ୍ଟ ଥିଙ୍ଗ ଏଇଟା ହଉଛି ଆପ୍ଲିକେସନ ଅନଲାଇନ ଫର୍ମ, ଯୋଉଟା କି ଆପଣ ଅନଲାଇନରେ ଡିଟେଲ ଫିଲ୍ଅପ୍ କରିକି ଇନଫର୍ମେସନ ଫିଲ୍ଅପ୍ କରନ୍ତୁ ଏବଂ ଅନଲାଇନ ସବମିଟ କରନ୍ତୁ। କଲା ପରେ ଆପଣଙ୍କୁ ଡାଇରେକ୍ଟଲି ୟୁଜର ଆଇଡି ପାସୱାର୍ଡ ମିଳିଯିବ ଏବଂ ଆମ ପାଖରୁ ୟୁଜର ଆଇଡି ପାସୱାର୍ଡ ମେସେଜ ବି ଯିବ, ଯୋଉଟା କି ଆପଣଙ୍କ ମୋବାଇଲରେ ୟୁଜର ଆଇଡି ପାସୱାର୍ଡ ଦେଇକି ଆପଣ ଡାଇରେକ୍ଟ ଆପଣଙ୍କର ଷ୍ଟୁଡେଣ୍ଟ ଲଗଇନ କରିପାରିବେ। ସୋ ଷ୍ଟୁଡେଣ୍ଟ ଲଗଇନ ଆପଣ ପାଇବେ କଣ? ଷ୍ଟୁଡେଣ୍ଟ ଲଗଇନ ଆପଣଙ୍କୁ ସବୁ ଜିନିଷ ମିଳିବ, ଯୋଉଟା କି ଆଡଭର୍ଟାଇଜମେଣ୍ଟରେ ମୁଁ ଦେଖଉଥିଲି। ସବୁ ସେମ୍ ସେମ୍ କୋର୍ସ ଅଛି, Python, AI, video editing, designing, Odia typing ବଗେରା ସବୁ କିଛି ରିକ୍ୱାରମେଣ୍ଟ କୋର୍ସ ଅଛି ଏବଂ ଓଡ଼ିଆ ମିଡିୟମରେ ଅଛି। ଆପଣ ଓଡ଼ିଆ ମିଡିୟମରେ ବି ଅଛି, ହିନ୍ଦୀ ଭର୍ସନ ବି ଅଛି। ମାନେ ପ୍ରାକ୍ଟିକାଲ ଲ୍ୟାବ ଅଛି, ଓଡ଼ିଆ ଥିଓରି ଅଛି, ହିନ୍ଦୀ ଥିଓରି କ୍ଲାସ ଅଛି, ପ୍ରାକ୍ଟିସ ସେଟ୍ ଅନଲିମିଟେଡ ଅଛି। ଆପଣ ଗୋଟିଏ ଆଇଡି ପାସୱାର୍ଡରେ ଏଭ୍ରିଥିଙ୍ଗ ପାଇପାରିବେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କଣ, ଏଠି ଯୋଉ ଆଇଡି ଆପଣଙ୍କୁ ଷ୍ଟୁଡେଣ୍ଟ ଆଇଡି ଦିଆଯିବ, ଷ୍ଟୁଡେଣ୍ଟ ଆଇଡି ଆପଣ ଆପ୍ଲିକେସନ ପକେଇବାର ଇମିଡିଏଟ ହିଁ ପାଇଯିବେ। ସୋ ଆପଣଙ୍କୁ ବହୁତ ଟାଇମ ଲାଗିବ ନାହିଁ। ଆଣ୍ଡ ତା ସହିତ ଆପଣ ଯୋଉମାନେ ବି ଆମର ଡାଇସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆମର ଅଲ୍ ଓଭର ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରେ ଅଛି ଡାଇସର ସେଣ୍ଟର। ସୋ ଆପଣ ଡାଇସର ସେଣ୍ଟରକୁ ଯାଇକି ମିଟ୍ କରନ୍ତୁ, ଏନି ସେଣ୍ଟରକୁ ଭିଜିଟ କରନ୍ତୁ, ସେଠି ବି ଆପଣ ଆପ୍ଲିକେସନ ପକେଇ ପାରିବେ। ସୋ ଏଠି ଷ୍ଟୁଡେଣ୍ଟରେ ଆପଣ ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଲଗ୍ଇନ୍ କରୁଛି, ଷ୍ଟୁଡେଣ୍ଟ କେମିତି ଆକ୍ସେସ ପାଇବ ସେ ବିଷୟରେ ଦେଖିନେବା। ଦେଖନ୍ତୁ, ଏଇଟା ଗୋଟେ ଷ୍ଟୁଡେଣ୍ଟ ଆଇଡିର ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦଉଛି। ଏଇଟା ଗୋଟେ ଷ୍ଟୁଡେଣ୍ଟ ଆଇଡି। ସୋ ଏଠି ଆପଣଙ୍କର ସବୁ ଫ୍ୟାସିଲିଟି ଆପଣ ଆଭେଲେବଲ ପାଇବେ। ଲାଇକ୍ ଦେଖନ୍ତୁ, ଏଠି କମ୍ପ୍ୟୁଟର ଲ୍ୟାବ କ୍ଲାସ, ଏଠି ସବୁ ଟାଇପର ଲ୍ୟାବ ଫ୍ୟାସିଲିଟି ମିଳିବ। MS Excel, Corel Draw, Page Maker, ଆପଣଙ୍କର ସବୁର ପୁରା କମ୍ପ୍ଲିଟ ଓଡ଼ିଆ ମିଡିୟମର ଲ୍ୟାବ ଆପଣ ପାଇପାରିବେ। ସବୁ all lab, video editing, DTP typing, ପୁରା ଓଡ଼ିଆ ମିଡିୟମର ଲ୍ୟାବ ଅଛି। ଯୋଉ ଲ୍ୟାବଟା ପ୍ରାକ୍ଟିକାଲି ଆପଣ ଯାଇକି ଗୋଟେ ଲ୍ୟାବରେ ବସିକି କରୁଛନ୍ତି, ପୁରା ଲ୍ୟାବକୁ ଆମେ ରେକର୍ଡେଡ ମୋଡରେ ଦେଇଦେଲୁ। ଦେନ୍ ଥିଓରି କ୍ଲାସ ଆପଣ ପାଇବେ ଅନଲିମିଟେଡ। ଦେଖନ୍ତୁ, ଏଠି ଥିଓରି କ୍ଲାସ, ଓଡ଼ିଆ ମିଡିୟମର ଥିଓରି କ୍ଲାସର ଫ୍ୟାସିଲିଟି ଅଛି। ଆପଣ ଥିଓରି କ୍ଲାସ ଏଠି ପୁରା ପିକ୍ଚରାଇଜ ମୋଡ ଦିଆହେଇଛି। ଆପଣ ଘରେ ବସିକି ଥିଓରି କ୍ଲାସ, ପୁରା କମ୍ପ୍ୟୁଟର ବେସିକ ଆଇଡିଆ, ପୁରା ବେସିକ୍ସ ଆପଣ ପଢିପାରିବେ। ତା ସହିତ ଆଡଭାନ୍ସ ଥିଓରି କ୍ଲାସର ଅପସନ ଏଇଠି ଦିଆହେଇଛି। Computer advance theory class option ଦିଆହେଲା। ଏଇଠି ଆପଣ କଣ କରିପାରିବେ ନା ଆଡଭାନ୍ସ ଥିଓରି କ୍ଲାସ କରିପାରିବେ। ଆଡଭାନ୍ସ ଥିଓରି କ୍ଲାସ କୋଉଟା କହୁଥିଲି? ଯୋଉଟା କି ଏବେ ଜଷ୍ଟ କହୁଥିଲି ଆପଣଙ୍କର, ଯେମିତି ପାଇଥନ ହେଲା, CSS ହେଲା, ଚାଟ୍ GPT ହେଲା। So these are advance classes, ଯୋଉଟା କି ଆଡଭାନ୍ସ କ୍ଲାସ ପାଇଁ ଅପସନ ଏଠି ଆପଣ ପାଇପାରିବେ। କାହିଁକି ନା ଆଡଭାନ୍ସ ଥିଓରି କ୍ଲାସେସ୍ ଇମ୍ପୋର୍ଟାନ୍ସ ହଉଛି ଏଇଟା, ଯୋଉଠି ଆପଣ ପଢୁଛନ୍ତି ସେ ଜାଗାରେ ଆପଣଙ୍କୁ ମିନିମମ୍ ମାନେ ବେସିକ୍ସ ନଲେଜ ଟୁ ଆଡଭାନ୍ସ କ୍ଲାସଟା ଇମ୍ପୋର୍ଟାଣ୍ଟ ଅଛି। କାହିଁକି ଆଡଭାନ୍ସ କ୍ଲାସ ଦରକାର ଅଛି? ତାର କାରଣ କଣ? ଏଇଥିପାଇଁ ଦରକାର ହବ, କାରଣ C, C+ ହଉ, HTML ହଉ, Canva, CSS, Java, Python, JavaScript and ChatGPT ବଗେରା ବହୁତ ଗୁରା ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦିଆହେଇଛି, ଯୋଉଠିକି ଆପଣଙ୍କର ହିନ୍ଦୀ ଭର୍ସନ ଅଛି। ଆପଣ ଏଟାକୁ ହିନ୍ଦୀରେ ବି ପୁରା ଥିଓରି ସହିତ ପ୍ରାକ୍ଟିକାଲ ମୋଡରେ ବି ଶିଖା ହେଇଛି। ଆପଣ ଏଟାକୁ ପଢିପାରିବେ ଏବଂ ଫାଇନାଲ ଆପଣ ଏଟା କୋର୍ସ ସରିବା ସହିତ ଆପଣଙ୍କର ଏଠି ପ୍ରାକ୍ଟିସ ସେଟ୍ର ଫ୍ୟାସିଲିଟି ଆମେ ଦେଇଛୁ। ଯଦି ଆପଣ ପ୍ରାକ୍ଟିସ ସେଟ୍ କରିବା ପାଇଁ ଚାହିଁବେ କମ୍ପ୍ୟୁଟର, ଏଠି ପ୍ରାକ୍ଟିସ ସେଟ୍ ଅନଲିମିଟେଡ ଆକ୍ସେସ ରହିବ ଆପଣଙ୍କ ପାଇଁ। ଆପଣ ପ୍ରାକ୍ଟିସ ସେଟ୍ ଏଠି ବସି କରିପାରିବେ ଘରେ ବସିକି ଏବଂ ଇଏ ସବୁ ଆକ୍ସେସ ଆପଣଙ୍କ ମୋବାଇଲରେ ହିଁ ଆଭେଲେବଲ ହବ। ଆପଣ ନିଜ ମୋବାଇଲ ଆପ୍ସରେ ହିଁ ସବୁ କରିପାରିବେ। ତା ପାଇଁ ଆପଣଙ୍କୁ ସିଷ୍ଟମ ବା ଲାପଟପର ଆବଶ୍ୟକତା ନାହିଁ। ଘରେ ବସିକି ନିଜ ମୋବାଇଲରେ ଆପଣ ପୁରା କମ୍ପ୍ୟୁଟର ସ୍କିଲ୍ ଶିଖିପାରିବେ, କିଛି ଅସୁବିଧା ନାହିଁ। ଇଏ ଫ୍ୟାସିଲିଟି ଆପଣ ଡାଇରେକ୍ଟ ଅନଲାଇନ ଆପ୍ଲିକେସନ ଲିଙ୍କରେ ପକେଇକି ନେଇପାରିବେ, ୟା ଫିର ଆମ ସେଣ୍ଟରକୁ ଡାଇରେକ୍ଟ ଭିଜିଟ କରନ୍ତୁ। ଆମ ସେଣ୍ଟରରେ ବି ଆପଣଙ୍କୁ ଏ ଫ୍ୟାସିଲିଟି ମିଳିଯିବ। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ? ୟା ସହିତ ଇମ୍ପୋର୍ଟାଣ୍ଟ ହଉଛି ଆପଣ ଏଟା ଯୋଉ କରିବେ, ୟା ଦ୍ୱାରା ଆପଣଙ୍କର ଅଲ୍ ସର୍ଟ କୋର୍ସ କମ୍ପ୍ଲିଟ ହେଇଯାଉଛି। ଥିଓରି, ପ୍ରାକ୍ଟିକାଲ ବଗେରା ସବୁ କିଛି କମ୍ପ୍ଲିଟ ହେଇପାରିବ। ଘରେ ବସିକି ଏକ୍ସାମ ବି ଅନଲାଇନ ଦେବେ, କୁଆଡେ ଯିବା ଦରକାର ନାହିଁ। ୟୁନିଭର୍ସିଟି ଏକ୍ସାମ ବି ଆପଣଙ୍କ ସାର୍ଟିଫିକେସନ ଫ୍ରମ ୟୁନିଭର୍ସିଟି ହବ। ଯୋଉ ଦିଟା ୟୁନିଭର୍ସିଟି କୋଲାବୋରେସନ ଦେଖେଇଲି ଆପଣଙ୍କୁ, ଯୋଉଟା କି RNTU and CVR, ଦିଟା ୟୁନିଭର୍ସିଟି କୋଲାବୋରେଟେଡ, ଯୋଉଠିକି ଆପଣଙ୍କର all PGDCA, DCA, Tally, computer course ଆପଣଙ୍କର ୟୁନିଭର୍ସିଟି ସାର୍ଟିଫିକେସନ ପାଇବେ ଏବଂ ଫାଇନାଲି ଆପଣ ସାର୍ଟିଫିକେସନ ଅନଲାଇନ ଏକ୍ସାମ ଦେବେ, କୁଆଡେ ଯିବା ଦରକାର ନାହିଁ। ବହୁତ ଇଜି କୋଶ୍ଚିନ୍ ଆସେ ଅନଲାଇନ ଏକ୍ସାମ, କୌଣସି ପିଲା ଫେଲ ହୁଅନ୍ତି ନାହିଁ ଏବଂ ଆପଣଙ୍କ ସର୍ଟିଫିକେଟ ଆପଣଙ୍କୁ ଆକ୍ସେସ ମିଳିଯିବ। ତ this is all about your courses ବା ଫେସିଲିଟି ଯୋଉଟା ଆପଣ କରିପାରିବେ। ତ ଆପଣଙ୍କର ଏନିହ୍ୱେୟାର ଇନ୍ ଓଡ଼ିଶା ଆପଣ ଏନି ଡାଇସ୍ ସେଣ୍ଟରକୁ ଭିଜିଟ କରନ୍ତୁ, ଡାଇସ୍ ସେଣ୍ଟରକୁ ଯାଆନ୍ତୁ, ସେଠି ଆପଣଙ୍କୁ ସବୁ ରକମ ଫ୍ୟାସିଲିଟିଜ ମିଳିବ। ଏବଂ ଯୋଉମାନେ ଅନଲାଇନ ଆକ୍ସେସ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଅନଲାଇନ ଲିଙ୍କରେ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଡେସ୍କ୍ରିପସନ ଲିଙ୍କରେ ଆପଣଙ୍କୁ ଅନଲାଇନ ଲିଙ୍କ ମିଳିଯିବ ଏବଂ every details and site, website and other ସବୁ କିଛି ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନରେ। ସୋ ଯୋଉମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କମ୍ପ୍ୟୁଟର କୋର୍ସ ବା କମ୍ପ୍ୟୁଟର ସ୍କିଲ୍ ବା କରୁଛନ୍ତି, ସେମାନେ କାଇଣ୍ଡଲି ଭିଜୁଆଲକୁ ଦେଖନ୍ତୁ, ସେ ଅନୁସାରେ ଡିସିସନ ନିଅନ୍ତୁ। କସ୍ମିନ କାଳେ କୌଣସି ଲୋକ କଥାରେ ଯାଆନ୍ତୁ ନାହିଁ ବା କୌଣସି ଇନଷ୍ଟିଚ୍ୟୁଟ ଦେଖନ୍ତୁ, ଯିଏ ଇନଷ୍ଟିଚ୍ୟୁଟ କଥା କହିବ ସେ ତ ଅବଭିୟସଲି ତାଙ୍କ ବେନିଫିଟ ହିଁ କହିବେ, କେହି ଆପଣଙ୍କ ବେନିଫିଟ କହିବେ ନାହିଁ। ବଟ୍ ମୁଁ ଯୋଉ ଭିଜୁଆଲ ବର୍ତ୍ତମାନ ଦେଖେଇଲି ଆପଣଙ୍କୁ, ଏଠି ଆପଣଙ୍କର ଅଲ୍ ଡିଟେଲ ଇନଫର୍ମେସନ ମୁଁ ଆପଣଙ୍କୁ ଦେଲି, ଯୋଉଟା କି regarding the DCA and PGDCA and Tally ବଗେରା ଅଲ୍ କମ୍ପ୍ୟୁଟର କୋର୍ସ କୋଉଠି କରିବେ, କେମିତି କରିବେ, କଣ ସର୍ଟିଫିକେଟ ହବା ଦରକାର, କୋଉ ସର୍ଟିଫିକେଟ ଭାଲିଡ ହବ। ଏବଂ ମନେ ରଖନ୍ତୁ, all central government, state government ସବୁଆଡେ PGDCA and DCA from recognized university. Be clear on that. University certification ହବା ଦରକାର from PGDCA and DCA course, PGDCA and DCA ହବା ଦରକାର। ତା ଜାଗାରେ ଅଦର କୌଣସି କୋର୍ସ କୌଣସି ୟୁନିଭର୍ସିଟିରୁ କରନ୍ତୁ ନାହିଁ, କାରଣ UGC approval ବି ଦରକାର, କାରଣ ସବୁ କୋର୍ସକୁ UGC approve ଦେଇନଥାଏ। କାରଣ ଏଟା ଗଭର୍ଣ୍ଣମେଣ୍ଟରେ ବି ଦେଖନ୍ତୁ, ଏନିହ୍ୱେୟାର ଆପଣ ଗଭର୍ଣ୍ଣମେଣ୍ଟରେ ଯାଆନ୍ତୁ, ଷ୍ଟେଟ ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସବୁ ଜାଗାରେ ଆପଣଙ୍କୁ ସେମ୍ ଜିନିଷ ହିଁ ମାଗିବ। ତ ଆପଣମାନେ ବୁଝିପାରିଲେ ବର୍ତ୍ତମାନ ଯୋଉ ମେଜର ଫ୍ୟାକ୍ଟର ରହିଲା, ବର୍ତ୍ତମାନ ବହୁତ ପରିମାଣରେ ପ୍ରୋପାଗାଣ୍ଡା ଚାଲିଛି ମାର୍କେଟରେ, ଆଡଭର୍ଟାଇଜମେଣ୍ଟ ହଉଛି, ପିଲାଙ୍କୁ ରଙ୍ଗଲି ବୁଝାଯାଉଛି, ଯୋଉଠିକି ପିଲାମାନେ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଟ ରନ୍ ସାର୍ଟିଫିକେଟକୁ ପଳଉଛନ୍ତି ଏବଂ ବୁଝିପାରୁନାହାନ୍ତି ଯେ ସେଇଟା କରିସାରିଲା ପରେ ମେ ବି ଓଡ଼ିଶା ଭିତରେ ଭ୍ୟାଲିଡ ହେଇପାରେ, ଆଉଟ ଅଫ ଓଡ଼ିଶା ସେଟା ସର୍ଟିଫିକେଟ ଭାଲିଡ ହବ ନାହିଁ, because of ସେଟା କେହି ଜାଣି ନାହାନ୍ତି, କାରଣ ଏଟା ଓଡ଼ିଶା ମାନେ ଗୋଟେ ପର୍ଟିକୁଲାର ଷ୍ଟେଟ ରନ୍ ସର୍ଟିଫିକେଟ ହେଇଯାଉଛି। ତ ସେଥିପାଇଁ ଆମେ ଯଦି ୟୁନିଭର୍ସାଲି ସବୁଆଡେ ପାଇଁ କାମ କରିବାକୁ ଚାହିଁବା, ତ ଆମେ କୋର୍ସ ତ କରୁଛନ୍ତି, କେବଳ ଷ୍ଟେଟ ପାଇଁ ଗୋଟେ କୋର୍ସ କରିବା, ଆମେ ତ ସେଣ୍ଟର ପାଇଁ ସେମିତି ଆଉ ଗୋଟେ କୋର୍ସ କରିବା ନାହିଁ। ଆମେ କୋର୍ସ ଯୋଉଟା କରୁଛନ୍ତି, ଆମେ ଟାଇମ ଦେଇକି ପଇସା ଖର୍ଚ୍ଚ କରୁଛନ୍ତି, ତା ପାଇଁ ଆମେ ତ ୟୁନିଭର୍ସାଲି ପଢିବା ଦରକାର, ଯୋଉ ସର୍ଟିଫିକେଟ କି ଏଭ୍ରିହ୍ୱେୟାର କାମ କରିବ, ମାନେ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସେଣ୍ଟର, ଷ୍ଟେଟ ସବୁଆଡେ କାମ କରିବା ଦରକାର। ତ that is only one university certification and PGDCA and DCA. So kindly କନଫ୍ୟୁଜ ହୁଅନ୍ତୁ ନାହିଁ ବା ଆପଣ କୌଣସି ଲୋକ ଦ୍ୱାରା ମିସଗାଇଡେଡ ହୁଅନ୍ତୁ ନାହିଁ। ଆପଣଙ୍କୁ ଯଦି ଭିଜୁଆଲଟି ଭଲ ଲାଗିଲା ତ ନିଶ୍ଚୟ ସେୟାର କରନ୍ତୁ। So thank you very much.